ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ନେଇ ଆଇଛି କେତୋଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା।
Audio Jungle.
ଆସନ୍ତା 20ରୁ ପୁଣି ବର୍ଷା। ରାଜ୍ୟରେ ଦୁର୍ବଳ ମୌସୁମୀ, 10 ଦିନ ନାହିଁ ବଡ଼ ବର୍ଷା। ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିବାରୁ ଆଗାମୀ 10 ଦିନ ଯାଏଁ ରାଜ୍ୟରେ ନାହିଁ ବଡ଼ ବର୍ଷା ସମ୍ଭାବନା। ରାଜ୍ୟରେ ମୌସୁମୀ ପ୍ରଭାବ ଦୁର୍ବଳ ହୋଇଛି। ଫଳରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବଡ଼ ବର୍ଷା ନାହିଁ। ଏଭଳି ଆସନ୍ତା 10 ଦିନ ଯାଏଁ ରାଜ୍ୟରେ ବର୍ଷା ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅଗଷ୍ଟ 20 ପରେ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ 20 ତାରିଖ ଯାଏଁ ଦିନକ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗର ନିର୍ଣ୍ଣାୟକ ପ୍ରକ୍ରିୟା ନଥିବା ତଥା ମୌସୁମୀ ନିମ୍ନ ଚାପ ରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରିଛି। ଏଣୁ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। ଫଳରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବଡ଼ ବର୍ଷା ନାହିଁ। ଏପରିକି ଆସନ୍ତା 10 ଦିନ ଯାଏଁ ରାଜ୍ୟରେ ବର୍ଷା ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ ମୌସୁମୀ ନିମ୍ନ ଚାପ ରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ରହିବା ସହ ଏହାର ପଶ୍ଚିମ ଭାଗ ହିମାଚଳର ପାଦଦେଶରେ ଅବସ୍ଥାନ କରୁଥିବା ବେଳେ ଏହାର ପୂର୍ବ ଭାଗ ଉତ୍ତରପ୍ରଦେଶରେ ଏହା ଗୋରଖପୁରରୁ ସୁପୌଲ, କୁଚବିହାରରୁ ପୂର୍ବ ଦିଗରେ ମଣିପୁର ଯାଏଁ ଲମ୍ବିଛି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁମ୍ବାଇରେ ମିଳିଲା ପ୍ରଥମ ଏରିସ୍ ଭାଇରସ, ସତର୍କ କରାଇଲେ ବିଶେଷଜ୍ଞ। ନିକଟରେ ଆମେରିକା ଏକ ବ୍ରିଟେନରେ କୋଭିଡ ସଂକ୍ରମଣର ଦ୍ରୁତ ଗତିରେ ଦେଖିବାକୁ ମିଳିଛି। ବ୍ରିଟେନରେ ଗତ କିଛି ସପ୍ତାହରେ କରୋନା ଭାଇରସ ନେଇ ଗୁଣ ବୃଦ୍ଧି ପାଇଛି। ନୂଆ ଭାରିଆଣ୍ଟ ଏରିସ୍ କାରଣରୁ ଏହି ଭାଇରସ ବଢ଼ୁଛି। ଏରିସ୍ କାରଣରୁ ବ୍ରିଟେନରେ କୋଭିଡର ନୂଆ ସଂକ୍ରମଣ ବଢ଼ୁଛି। ଫଳରେ ହସ୍ପିଟାଲରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯୁବବର୍ଗ ମଧ୍ୟ ଏଥିରେ ସଂକ୍ରମଣ ହେଉଛନ୍ତି। ଏହି ନୂଆ ଭାରିଆଣ୍ଟରେ ଭାରତ ମହାରାଷ୍ଟ୍ରରେ ପ୍ରଥମ ଥର ଚିହ୍ନଟ ହୋଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଲିଠୁ ବିଜେଡି ସରକାର ବିରୋଧରେ ସପ୍ତାହବ୍ୟାପୀ ଆନ୍ଦୋଳନ କରିବ ବିଜେପି। କ୍ଷମତାସୀନ ବିଜେଡି ସରକାର ବିରୋଧରେ ବିଜେପି ଆସନ୍ତାକାଲି ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପଞ୍ଚାୟତରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବୋଲି ଘୋଷଣା କରିଛି। ଆସନ୍ତାକାଲି କ୍ରାନ୍ତି ଦିବସରୁ ଏହି ଆନ୍ଦୋଳନ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ବିଜେପି ମିଡିଆ ସେଲ୍ ମୁଖ୍ୟ ଦିଲୀପ ମଲ୍ଲିକ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାରେ ଗଣତନ୍ତ୍ର ଓ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନାମଲେଖା ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର। ସ୍କୁଲରେ ନାମଲେଖା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ସ୍କୁଲରେ ନାମଲେଖା ପାଇଁ ଆଧାର କାର୍ଡ଼ ଜରୁରୀ ନୁହେଁ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଗଣଶିକ୍ଷା ସଚିବ। ଆଧାର କାର୍ଡ଼ ଥାଉ ବା ନଥାଉ ସ୍କୁଲରେ ନାମ ଲେଖାଇ ପାରିବେ। ନାମଲେଖା ପରେ ଛାତ୍ରଛାତ୍ରୀ ଆଧାର ପ୍ରସ୍ତୁତ କରି ଜମା କରିପାରିବେ। କିଛି ସ୍କୁଲରେ ପ୍ରଧାନ ଶିକ୍ଷକ ଆଧାର ଦାବି କରିବା ଦୃଷ୍ଟିକୁ ଆସିଛି। ଏଥିପାଇଁ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତି ପାଇଁ ଡିଇଓଙ୍କୁ ଗଣଶିକ୍ଷା ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଲକାନଗିରି ଜିଲ୍ଲାରେ 10 ଦିନରେ 2 ଡେଙ୍ଗୁ ରୋଗୀ ଚିହ୍ନଟ। ମାଲକାନଗିରି ଜିଲ୍ଲାରେ ପୁଣି ଦୁଇ ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଗତ 10 ଦିନ ମଧ୍ୟରେ ଡେଙ୍ଗୁ ଚିହ୍ନଟ ହୋଇଥିବା 2 ଜଣ ହେଲେ ମାଲକାନଗିରି ଜିଲ୍ଲା ବରଗୁଣ୍ଡା ଓ କାଲିମେଳା ବ୍ଲକ ଅଞ୍ଚଳର। ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ପ୍ଲେଟଲେଟ୍ ମେସିନ୍ ନଥିବା ଯୋଗୁଁ ଡେଙ୍ଗୁ ରୋଗୀଙ୍କ ଚିହ୍ନଟ ବିଳମ୍ବ ହୋଇଛି। ତେଣୁ ତୁରନ୍ତ ଜିଲ୍ଲା ହସ୍ପିଟାଲକୁ ଡେଙ୍ଗୁ ରୋଗୀ ପରୀକ୍ଷା ପାଇଁ ମେସିନ୍ ଯୋଗାଇ ଦେବାକୁ ଦାବି ହେଉଛି। ମାଲକାନଗିରି ଜିଲ୍ଲାରେ ଗତ 2 ବର୍ଷ ପରିସଂଖ୍ୟାନକୁ ଦେଖିଲେ 2021 ମସିହାରେ 336 ଜଣ ଡେଙ୍ଗୁ ଆକ୍ରାନ୍ତ ହୋଇଥିବା ବେଳେ 2022 ମସିହାରେ 339 ଜଣ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିଲେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କ ସବୁ ଲୋକାଭିମୁଖ୍ୟ ଯୋଜନା 100% ମଙ୍ଗଳ, ପ୍ରତ୍ୟେକ ବ୍ୟକ୍ତି ପାଇବେ ଲାଭ। ମୋ ଘର ଆମ ଓଡ଼ିଶା, ନବୀନ ଓଡ଼ିଶା, ହସିବ ଗାଁ ହସିବ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମାଇଲଖୁଣ୍ଟ। ପଞ୍ଚମ ପାଳିରେ ନବୀନଙ୍କ ସବୁ ଲୋକାଭିମୁଖୀ ଯୋଜନା ସଫଳ।
25 ବର୍ଷ ଧରି ଜନସେବା ଜାରି ରଖିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେଡି ଅଣ୍ଟା ଭିଡ଼ିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନାସ୍ଥାକୁ ନେଇ ପିଏମଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା, ବହୁତ ଦେଖିଛି ବିରୋଧୀ, କେମିତି କରିବୁ? ଲୋକସଭାରେ ଆସ୍ଥା ଅନାସ୍ଥାକୁ ଲଢ଼େଇ। ବିରୋଧୀର ଅନାସ୍ଥା ପ୍ରସ୍ତାବ ଉପରେ ସଂସଦର ତର୍କ ଯୁଦ୍ଧ। ମଣିପୁର ହିଂସା ପ୍ରସଙ୍ଗର ଆଳରେ ମହାବିତର୍କ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମଣିପୁର ପ୍ରସଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜିଠୁ ଆରମ୍ଭ ହୋଇଛି ବିତର୍କ। ବିରୋଧୀଙ୍କ ପକ୍ଷରୁ ସାଂସଦ ପଦ ଫେରି ପାଇଥିବା ରାହୁଲ ଗାନ୍ଧୀ ବିତର୍କ ଆରମ୍ଭ କରିବା ନେଇ ଚର୍ଚ୍ଚା ହୋଇଥିଲେ ବି ତାଙ୍କ ସ୍ଥାନରେ ବିତର୍କ ଆରମ୍ଭ କରିଥିଲେ ଆସାମର କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏବଂ ଡାଲି ଦର ଖୁବ୍ ଶୀଘ୍ର କମିବ। ଟମାଟର ଏବଂ ଡାଲି ଦର, ସରକାର ନେବେ ପଦକ୍ଷେପ। କିଛିଦିନ ହେଲା ଦେଶରେ ଲଗାତାର ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି, ଯେଉଁଥିପାଇଁ ଚିନ୍ତାରେ ସାଧାରଣ ଜନତା। ହେଲେ ଏବେ ସମସ୍ତଙ୍କ ପାଇଁ ରହିଛି ଏକ ଖୁସି ଖବର। ଖୁବ୍ ଶୀଘ୍ର କମିବ ଟମାଟର, ଡାଲି, ପିଆଜ ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର। ଏନେଇ ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ମୁଖ୍ୟ ସ୍ଥିର କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଖେଳ ଖବର ଉପରେ ନଜର ପକାଇବା। ଗର୍ଜିଲା ସୂର୍ଯ୍ୟଙ୍କ ବ୍ୟାଟ୍, ୱେଷ୍ଟଇଣ୍ଡିଜକୁ ହରାଇ ସିରିଜକୁ ପ୍ରତ୍ୟାବର୍ତ୍ତନ କଲା ଭାରତ। ଏନେଇ ଦିନକ ନୀରବତା ପରେ ଗର୍ଜି ଉଠିଲା ଟି-20 ଅନ୍ତର୍ଜାତୀୟ କ୍ରିକେଟର ନମ୍ବର 1 ବ୍ୟାଟର ସୂର୍ଯ୍ୟକୁମାରଙ୍କ ବ୍ୟାଟ୍। ତାଙ୍କର ବିସ୍ଫୋରକ ବ୍ୟାଟିଂ ଓ ତିଲକ ବର୍ମାଙ୍କ ଉପଯୋଗୀ ଇନିଂସ ବଳରେ ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯାଇଥିବା ନିଜ ପାଇଁ କର ବା ମର ମୁକାବିଲାରେ ଭାରତକୁ ହରାଇ ୱେଷ୍ଟଇଣ୍ଡିଜକୁ 7 ୱିକେଟରେ ହରାଇଛି। ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ ପ୍ରତ୍ୟାବର୍ତ୍ତନ କରିଛି। ସିରିଜ ବର୍ତ୍ତମାନ 2-1ରେ ରହିଛି। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ ବ୍ରେଣ୍ଡନ କିଙ୍ଗଙ୍କ 41 ରନ୍ ଓ ଅଧିନାୟକ ରୋଭମ୍ୟାନ୍ ପାୱେଲଙ୍କ ବିସ୍ଫୋରକ ଅପରାଜିତ 40 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 159 ରନ୍ କରିଥିଲା। ଜବାବରେ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ 83 ରନର ଇନିଂସ ଏବଂ ତିଲକ ବର୍ମାଙ୍କ ଅପରାଜିତ 49 ରନ୍ ବଳରେ 17.5 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ବୋଲିଂରେ ଭାରତ ପକ୍ଷରୁ କୁଳଦୀପ ଯାଦବ ତିନିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ସିରିଜର ଚତୁର୍ଥ ଟି-20 ମ୍ୟାଚ୍ ଅଗଷ୍ଟ 12 ତାରିଖରେ ଆମେରିକାରେ ଖେଳାଯିବ। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।
Audio Jungle.